ମାଓବାଦୀଙ୍କ ବନ୍ଧୁକ କାରଖାନା ଉପରେ ବିଏସ୍ଏଫ୍ର ଚଢ଼ାଉ, ଛଅ ଦେଶୀ ବନ୍ଧୁକ ସହ ଅନେକ ମାଓ ସାମଗ୍ରୀ ଜବତ। ମାଓବାଦୀଙ୍କ ବନ୍ଧୁକ କାରଖାନାରେ ଚଢ଼ାଉ କରିଛି ବିଏସ୍ଏଫ୍। ଜବତ ହୋଇଛି ଛଅଟି ଦେଶୀ ବନ୍ଧୁକ ଓ ଅନ୍ୟାନ୍ୟ ସାମଗ୍ରୀ। ଏହା ସହ ବୋମା ତିଆରିରେ ବ୍ୟବହୃତ ସାମଗ୍ରୀ ବି ଜବତ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଧୀନସ୍ଥ ରାଲିଗଡ଼ ପଞ୍ଚାୟତରେ ଥିବା ବର୍ହାଭଲସା ଓ ଚିଦାମିଦି ଗାଁରେ ଚଢ଼ାଉ କରିବା ପରେ ଏଭଳି ସରଞ୍ଜାମ ପାଇଛି ବିଏସ୍ଏଫ୍। ମାଓବାଦୀଙ୍କ ଏଭଳି ଛୋଟ କାରଖାନା ସମ୍ପର୍କରେ ବିଏସ୍ଏଫ୍ର ଗୁଇନ୍ଦା ଶାଖାରୁ ସୂଚନା ପାଇବା ପରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାର ଘଞ୍ଚ ଜଙ୍ଗଲ ଭିତରେ ଥିବା ଦୁଇଟି ଗାଁ ଭିତରେ ଯାଞ୍ଚ କରିଥିଲେ ବିଏସ୍ଏଫ୍ ବାହିନୀ। ଏହି ସମୟରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଉପରେ ପଡ଼ିଥିଲା ନଜର। ସଙ୍ଗେ ସଙ୍ଗେ ସବୁ ସାମଗ୍ରୀକୁ ଜବତ କରାଯାଇଥିଲା। ଜଙ୍ଗଲ ଭିତରେ ଏଭଳି କାରଖାନାର ସନ୍ଧାନ ମିଳିବା ପରେ ଅନୁମାନ କରାଯାଉଛି ଯେ ମାଓବାଦୀ କିଛି ବଡ଼ ଯୋଜନା କରିବାକୁ ଯାଉଥିଲେ, ସେଥିପାଇଁ ଏହିସବୁ ଲୁଚାଇ ରଖିଥିଲେ। ବିଏସ୍ଏଫ୍ ସ୍ପେଶାଲ ଅପରେସନ ଆଇଜି କେସି ଜଟ୍ଟଙ୍କ ନିର୍ଦ୍ଦେଶରେ ହୋଇଥିଲା ଏହି ଅପରେସନ। ସିଓବି ରେଲିଗୁଡ଼ା 65 ବାଟାଲିୟନର ଅଧିକାରୀ ଓ ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, PS news Bharat.